ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ମୁଁ ବି ଆଜି ଓଷା କରିଛି, କାରଣ ମୁଁ 3 ବର୍ଷ ହେଲାଣି ଭାବୁଛି ମୁଁ କରିବି ଜନ୍ମାଷ୍ଟମୀ, ଯେଉଁଟାକି ହେଇପାରୁନଥିଲା। ତ ଆଜି ଫାଇନାଲି ମୁଁ ଓଷା କରିଛି ଆଉ ଜନ୍ମାଷ୍ଟମୀ ବି ପୂଜା କରିବି। ଆଉ ଜନ୍ମାଷ୍ଟମୀ ପୂଜା ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଲୁସି ବି ଆମର କରୁଛି, ମୁଁ କରୁଛି, ଖୁଡ଼ି କରୁଛନ୍ତି, ଆଉ ମମି କରୁଛି, ଆଈ କରୁଛନ୍ତି, ଏତିକି ଜଣ ଆମେ କରୁଛୁ। ତ ଲୁସି ଆଉ ମୁଁ କେମିତି ପୂଜା କରୁଛୁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ତୁମର ପୂଜା କେଉଁ ଯାଏଁ ଗଲା?
ଆମର ପୂଜା ଚାଲିଛି ବା, ଯାଇଥିଲି ମୋ କଣିଆକୁ। ମୋ ଫୁଲ ଟିକେ ଆଣିବି।
ଆଉ ତୋର ଏଇଟା ଆଉଟଫିଟ୍?
ହଁ, ମୋଟା ଆଉଟଫିଟ୍।
ବଢ଼ିଆ। ତ ଏଇଠି ଆମର ଖୁଡ଼ି ଠାକୁରଙ୍କର ପୂଜା ପାଇଁ ସବୁ ଜିନିଷ ପତ୍ର ସଜାଡ଼ୁଥିଲେ, ଆଉ ଡୁଡୁ ସେଠି ଧ୍ୟାନ କରୁଥିଲା, ଆଉ ଶ୍ରୀ ସେଠି ବସିଥିଲା। ତ ଖୁଡ଼ି ସବୁ କଟାକଟି, ମାନେ ଫଳ କଟାକଟି କରିକି ଥୋଇ ଦେଇଥିଲେ, କାରଣ ଲୁଚି ଆସିଲେ ପୂଜା କରିବ। ତାପରେ ଦେଖନ୍ତୁ, ସେ କେତେ ସୁନ୍ଦର କରିକି ଠାକୁର ଘର ସଜାଡ଼ୁଛନ୍ତି। ଆଉ ଖାଲି ଲୁସି ଆସିଲେ ସେ ଜାଗାଟାକୁ ଟିକେ ସଜାଡ଼ିକିରି ସେଠି ଠାକୁରଙ୍କର ସ୍ଥାନ କରିବ। ତ ଆମର ଆରମ୍ଭ ହେଇଯାଇଥିଲା ଠାକୁରଙ୍କ ଆସ୍ଥାନ ସଜାସଜି। ଲୁସି ଆଉ ଡୁଡୁ ଲାଗି ପଡ଼ିଥିଲେ ଡେକୋରେସନ୍ କରିବାକୁ। ଦେଖନ୍ତୁ କେତେ ସୁନ୍ଦର ସେ ବ୍ୟାନରଟେ ଆଣିଥିଲେ କେବଳ ଜନ୍ମାଷ୍ଟମୀ ପାଇଁ, କାରଣ ଲୁସି ଠାକୁରଙ୍କୁ ବହୁତ ଭଲ ପାଏ ଆଉ ମୋର ବି ଠାକୁରଙ୍କର ପ୍ରତି ସେତିକି ବିଶ୍ୱାସ ଅଛି। ଏଇଟା ହେଉଛି ହନୁମାନଙ୍କର ପୂଜା, ସେଇଟା ବି ଲୁସି କରେ। ତ ଡୁଡୁ ଆଉ ଲୁସି ଲାଗିକିରି ଟ୍ୟାପ୍ ଲଗାଉଛନ୍ତି, କିନ୍ତୁ ସେ ମଝି ମଝିରେ ଖସି ଯାଉଥିଲା। ତ ତାକୁ ଆଉ ଗୋଟେ ଗୋଟେ ଟ୍ୟାପ୍ ଲଗେଇ ତାକୁ ପୁରା ସୁନ୍ଦର କରି ସଜେଇ ଦେଉଥିଲେ। ଆଉ ଦେଖନ୍ତୁ, ଆମ ଯଶୋଦା ରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ହେଉଛି ତାଙ୍କର ଗେଟଅପ୍। ସେ ଏଇଠି ଠାକୁର ରଖିକି ସଜେଇବ। ତ ଲୁସି ସେଇଠି ଟିକେ ଫଟୋ ଉଠେଇ ଦେଉଥିଲା। ତାପରେ ଡୁଡୁ ଟିକେ ଗଲା ଦୀପ ତେଜିବାକୁ, ଆଉ ଲୁସି ସେଠି ଟିକେ ଫଟୋ ଉଠୁଥିଲା ଯେ ଏଠି ଠାକୁର ରଖିଲେ କେମିତି ଦେଖାଯିବ। ଆଉ ଇଏ ହେଉଛି ଆମର ଯଶୋଦା ରାଣୀ ଆଉ କୁନି କୃଷ୍ଣ। ମେହେନ୍ଦି କିଏ କରିଛି? ଏଠି ଭଲ ଦେଖା ଯାଉଛୁ।
ଫୁଲ ନାଁ କ'ଣ?
ଆର୍ଟିଫିସିଆଲ।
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 ମୁଁ ସେଇଆ ଆର୍ଟିଫିସିଆଲ କହୁଛୁ, ମୁଁ ଜାଣିପାରୁନି।
ମୁଁ ବା ସେଇଆ, ମୁଁ ବେଳେ ବେଳେ ଜାଣିପାରେନି।
ନାଇଁ, ମୁଁ ଭାବିଲି ତୁ ଆଉ ଗୋଟେ କ'ଣ କହୁଛୁ ବୋଲି।
ମତେ ଶୁଭିଲା ଆଣ୍ଟି ସୋରିଆ।
ତତେ କ'ଣ ଶୁଭୁଛି?
ପିନ୍ ମାରିଦେ ସେଠି। ଏଠି ବି ଆଉ ପିନ୍ ଦିଟା ଆଣିଲେ ଭଲ ହେଇଥାନ୍ତା।
ଡବଲ ସାଇଡର ଟେପ୍ ନବ।
ତ ଏଇଠି ଲୁସି ତାର ଆସ୍ଥାନ ସଜାଉଥିଲା, ମାନେ ଠାକୁରଙ୍କର ଆସ୍ଥାନ ସଜାଉଥିଲା। ସିଏ ବହୁତ ସୁନ୍ଦର ଭାବରେ ଆସ୍ଥାନଟାକୁ ସଜାଡ଼େ। ତ ଦେଖନ୍ତୁ, ଏଠି ଗୋଟେ ଡବାଟେ ଆଣିକି ତା ଉପରେ ନାଲି କପଡ଼ା ପକେଇକିରି ମାନେ ଠାକୁରଙ୍କୁ ରଖିବ ବୋଲି ସେ ଏସବୁ ଯୋଗାଡ଼ିଛି। ତ ବହୁତ ସୁନ୍ଦର ସେ କରିଥିଲା। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଆପଣମାନଙ୍କୁ ବି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିଦେବେ। ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି। ଏଇଟା ସମସ୍ତ ନିଜ ନିଜର ଏଇଟା ବିଶ୍ୱାସ ନିଜ ଠାକୁରଙ୍କ ଉପରେ। ତ ଦେଖନ୍ତୁ ଲୁସି କେମିତି ସଜାଡ଼ୁଛି। ଆପଣମାନେ ବି ଯଦି କେବେ ପୂଜା କରିବେ, ତାହେଲେ ଠାକୁରଙ୍କୁ ଏମିତି ସଜାଡ଼ିକି ତାଙ୍କୁ ରଖିବେ।
ନା, ଇଏ କରିଦେବି। ଏକ୍ସଟେନସନ୍ ତିନିଟା ବସିବ।
ହଁ, ତାହେଲେ ତିନିଟା ଇଏ ଅଛି ଆଉ।
କେତେ ଖୁସି ଏତେ ସବୁ ସଜେଇକି।
ଦେଖ, ଏବେ ସଜା ହେଇଛି ପୁରା, ଦେଖା। ଇଏ ଯୋଉ କ'ଣ କହିଲୁ, ଲାଇନ୍ ଥିଲେ ଇଏ ଲାଗିଥିଲେ।
ଲିଚୁ ଲାଇଟ୍।
ଆଜି ପାଗଟା ବି କେମିତି ଘୋଡ଼ିଆ ଘୋଡ଼ିଆ ରଖିଥିଲା ଦେଖନ୍ତୁ, କାହିଁକିନା କୁହନ୍ତିନି କୃଷ୍ଣଙ୍କର ଜନ୍ମ ଯେତେବେଳେ ହେଇଥିଲା ସେତେବେଳେ ସାତ ମେଘ ଏକାଠି ହେଇଥିଲା, ତ ସେଥିପାଇଁ ପାଗ ଏମିତି ଘୋଡ଼ିଆ ଘୋଡ଼ିଆ କରିକି ରଖିଛି।
କନଫ୍ୟୁଜଡ।
ଏମିତି କଣିକିଆ ପୁରଉନ।
କଣ କିଏ କେମିତି ଏମିତି ଅଜୀବ। ଡୁଡୁ, ଟିଭି ପାଖଟା ନେଇକି ଆଇଲୁ।
ଲୁସି ପୁରା ମନ ଧ୍ୟାନରେ ସଜାଉଛନ୍ତି।
ଟିଭି ପାଖଟା ଏଇଟା ହଉନି, ଛୋଟ ହଉଛି। ସିଏ କ'ଣ ପାଗଳ ଭଳିଆ କରୁଛି କେଜାଣି।
ଆଗ ଠାକୁର ବସେଇଦେବି, ତାପରେ ଫୁଲ ଫୁଲ ଦିଆହବ ତ। ଦି ଠାକୁର ଆଣିବି ନା ବଂଶଧର ଥିବେ?
ବଂଶଧର ଥାନ୍ତୁ।
କୋଉ ପଟେ, ସେଠି ଆଣି ବସିବେ ନା ଏଇଠି ବସି ବସିବେ ନା କେମିତି ବସିବେ? କୋଉଠି ବସିବେ? ମୁଁ ତୁ ସେଇଠି ବସିବୁ ଆଉ କୋଉଠି ବସିବୁ? ହଁ, ଦିଟା ଡ୍ରେସ୍ ଆଣିଥାନ୍ତି।
ଜୟ ରାଧା ରାଣୀ କି। ତ ଦେଖି ପାରୁଥିବେ ଲୁସି କେତେ ସୁନ୍ଦର ସଜେଇଛି, ପୁରା ଲାଇଟ୍ ଫାଇଟ୍ ଦେଇ, ବ୍ୟାନର ଲଗେଇ, ତାର ପୁରା ଏମିତି ପୁରା ସୁନ୍ଦର କରି ସେ ସଜାଏ ସବୁବେଳେ। ଏମିତି ନୁହଁ, ସେ ଯେତେ ଥର ବି କରିଛି ସେ ଏମିତି ସଜେଇଛି ଠାକୁରଙ୍କୁ। ଆଉ ଦେଖନ୍ତୁ, ତା ଚାରିପାଖରେ ବି ଫୁଲ ଦେଲେ ଠାକୁର ଆମର କେତେ ସୁନ୍ଦର ଦେଖାଯିବେ, ଦେଖିକିରି ପୁରା ମନ ପୁରିଯିବ ଠାକୁରଙ୍କୁ। ଆଉ ତାଙ୍କ ତ ବାଙ୍କ ଚାହାଣୀ ଯିଏ ଦେଖିଛି ଥରେ ତାଙ୍କ ପ୍ରେମରେ ପଡ଼ିଯାଇଛି। ସିଏ ତ ମାନେ ତାଙ୍କୁ ଦେଖିକିରି ସେତେବେଳେ ଲୁସି ଯେତେବେଳେ ସଜେଇ ସାରିଥିଲା, ତାକୁ ଦେଖିକିରି ପୁରା ଆତ୍ମା ଶାନ୍ତି ହେଇଯାଇଥିଲା। ତ ସେ ଏବେ ଦେଖନ୍ତୁ କେମିତି ତାଙ୍କୁ ପୁରା ଲାଇଟ୍ ଫାଇଟ୍ ଲଗେଇ ସଜେଇଛି। ଆଉ ଗେଣ୍ଡୁ ଫୁଲ, ଇଏ ଫୁଲ, ଅପରାଜିତା ସେ ସବୁ ଆଣିଥିଲା ଠାକୁରଙ୍କୁ ଦେବା ପାଇଁ। ବହୁତ ସୁନ୍ଦର ସେ ଆୟୋଜନ କରିଥିଲା। ତାର ଏଇ ମାନେ ଭକ୍ତି ଦେଖିକିରି ମନରେ ପୁରା ଖୁସି ଆସିଥିଲା ଯେ ଗୋଟେ ଛୋଟ ଛୁଆଟେ କେତେ ଭଲରେ ଠାକୁରଙ୍କର ପୂଜା କରୁଛି। ତ ଆପଣମାନେ ବି ଆଗକୁ ଦେଖନ୍ତୁ ସେ କେମିତି ସଜଉଛି।
ୟେଲୋ ଫୁଲ ମମି କୋଉ ଆଣିବ? ତା ମୁଁ ସଜେଇ ଦଉଛି, ରାତି
ରାତି ୟେଲୋ ଫୁଲ ସଜେଇବ।
ଇଏ କ୍ୟାମେରା ବୁଲା ହେଲା ମାନେ ଡୁଡୁ ମୁହଁ ସେପଟକୁ ବୁଲା ହେଲା।
ଖସୁଛି ଖସୁଛି, ଦେ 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 କର।
ନଟଖଟିଆ କେତେ ହଇରାଣ କରୁଛନ୍ତି। ସୁନା ଝୁଲଣାରେ ଝୁଲୁଛି ଦେଖ ଲୋକନି। ବିନୟ ଯୋଗିଲେ ମୋ ବିନୟ ଯୋଗିଲେ ମୋ ଯେଉଁ ମନ ଦୁଃଖ ହେଲା, ମୁଁ ବହେ କାନ୍ଦିଲି ଠାକୁରଙ୍କ ପାଖରେ। ଠାକୁରଙ୍କୁ ମୁଁ କରିପାରିଲିନି।
ଯିଏ ଯେମିତି ଡାକିବ ଠାକୁର ଶୁଣିବେ ନା।
ଗୋଲାପ କେମିତି? ଏବେ ଭୋଗ ଭୋଗ କରିବୁ। ଏବେ କ୍ୟାମେରା ଦେଖ।
ଚକ ଭାଙ୍ଗି ଦେଇକି, ଚକ କିଏ ଭାଙ୍ଗିଲା? ମୁଁ ଚଲାଉଥିଲି, ଏମିତି ଗଡ଼ିଗଲା। ଆମର ପିଠା କଢ଼ା ଚାଲିଛି। ତ ଆମେ ପିଠା ସାରିକି ପଳେଇଥିଲୁ ରାଧା ଆଉ କୃଷ୍ଣ, ରାଧାରାଣୀ ଆଉ କୃଷ୍ଣଙ୍କର ମନ୍ଦିର, ଯେଉଁଟାକି ଆମ ଘର ପାଖରେ ଥିଲା। ଆଉ ବିଶ୍ୱାସ କରନ୍ତୁ, ତାଙ୍କୁ ସେଦିନ ଦର୍ଶନ କରି ଆତ୍ମା ପୁରା ଶାନ୍ତି ହେଇଗଲା। ଆମେ ସମସ୍ତେ ଘର ପରିବାର ଯାଇଥିଲୁ, ଯେମିତିକି ଖୁଡ଼ି, ମୁଁ, ମମି, ରୋଜି ଭାଉଜ, ବିନି ଭାଉଜ, ଲୁସି, ଡୁଡୁ ଆଉ ରୁଶ୍ରୀ ବି ଯାଇଥିଲୁ। ଆମେ ପୂଜା ସାରିକି ଆରାମରେ ସେଠି କିଛି ସମୟ ବସିଲୁ ଆଉ ରାଧାରାଣୀଙ୍କୁ ଆତ୍ମା ଭରିକି ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଏଇଟା ଆମର ରାଧାକୃଷ୍ଣଙ୍କର ପୂଜାର। ଆମର ଡୁଡୁ ଖାଇବ ଏବେ, ଖା। ଖୁଡ଼ି ବି ଆଜି କିଛି ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ନା। ଆଉ ଲୁସି ତ ଆମର ଖାଇନି। ଆଉ ଦେଖୁଛନ୍ତି କାହ୍ନାଙ୍କ ମୁହଁର ଗ୍ଲୋ, ତାକୁ ଦେଖ। ଖା ଭଲ ଖା। ଆଉ କରୁଛୁ କାହିଁକି? ରଖିବି ବୋଲି ତୋ ଇଏରେ ମୁଁ ଷ୍ଟିକର ଦେଇଦେବି ନାଲୁ। ହାଇ, ଜନ୍ମାଷ୍ଟମୀ କରି କେମିତି ଲାଗିଲା? କାଲି ନନ୍ଦ ଉତ୍ସବ। ଏତିକି ପିଠା ହେଇଛି ଖୁଡ଼ି ଘର। ଲୁସି, ଯେତେବେଳେ ତୁ ଫାଷ୍ଟ କରିଥିଲୁ, ତୋର ମନେ ଅଛି? ଯାଇଥିଲୁ ପୁରୀ, ତା ପରଦିନ ଯାଇଥିଲୁ। ସେକେଣ୍ଡ ଥର ତ ଯାଇନଥିଲୁ ନା ଯାଇଥିଲୁ? ଯାଇଥିଲୁ କେବେ? ନାଇଁ ତ। ଆମକୁ କେବେ ଡାକିବେ? ଆମକୁ କେବେ ଡାକିବେ କେଜାଣି? I, କ'ଣ ଖାଇଯାଉଛୁ? ପୂଜା ସମ୍ପନ୍ନ। ଭୋଗ ଖାଇ କେମିତି ଲାଗିଲା? ଏତେ ଭୋକରେ ପିଠା ଖାଇଲେ ହବ? ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ, ଯେମିତି ଆପଣ ପୂର୍ବ ଭିଡ଼ିଓକୁ ମୋର ଦେଇଛନ୍ତି। କାରଣ ଏଇଟା ଯେହେତୁ କୃଷ୍ଣଙ୍କର ଭିଡ଼ିଓଟା, ଜନ୍ମାଷ୍ଟମୀ କୃଷ୍ଣଙ୍କ ଦିନ, ତ ପ୍ଲିଜ୍ ଟିକେ ଅଧିକ ଭ୍ୟୁଜ୍ ଦେବେ ମୋତେ ଆଣ୍ଡ ଅଧିକ ଭଲ ପାଇବା ଦେବେ। ତ ଆଉ କ'ଣ କହିବି, ଏତିକି ମୋ ଭିଡ଼ିଓକୁ ମୁଁ ରଖୁଛି। ଆପଣମାନଙ୍କ ପାଇଁ ମୁଁ ରାଧାକୃଷ୍ଣଙ୍କୁ ମୁଁ କହୁଛି, ଆପଣମାନଙ୍କ ସମସ୍ତଙ୍କର ଚଲା ବାଟ କୁସୁମିତ ହଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ମୁଁ ରହୁଛି, ଦେଖା ହେବ ଗୋଟେ ଦମଦାର ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ, ରାଧେ ରାଧେ।